ଦିନ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ତାରିଖ ଘୁଞ୍ଚିବ କି? ଯେଉଁ ପ୍ରକାର କରୋନାର ମହାମାରୀ ବ୍ୟାପିବାରେ ଲାଗିଛି ରାଜ୍ୟର ବିଭିନ୍ନ ସହରମାନଙ୍କରେ ଏବଂ ଦେଶର ବିଭିନ୍ନ ରାଜ୍ୟମାନଙ୍କରେ, ତାକୁ ଆଖି ଆଗରେ ରଖି ସରକାର ସ୍କୁଲ ତାରିଖକୁ ଘୁଞ୍ଚେଇବେ କି? ଏହାକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଆମର ମାଧ୍ୟମିକ ଶିକ୍ଷା ପରିଷଦ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାହେଲେ ତାଙ୍କର ପ୍ରତିକ୍ରିୟା କ'ଣ, ସେ କ'ଣ କହିଛନ୍ତି? ସ୍କୁଲ ଯେଉଁ 17 ତାରିଖରେ ଖୋଲିବା ପାଇଁ ଅଛି, ତା 17 ତାରିଖରେ ଖୋଲିବ ନା ସ୍କୁଲ ତାରିଖକୁ ଘୁଞ୍ଚାଇବା ପାଇଁ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇଛି, ତା ବିଷୟରେ ସେ ଗତକାଲି ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଛନ୍ତି, ପ୍ରକାଶ କରିଛନ୍ତି। ତାକୁ ଆମେ ଜାଣିବା। ତେଣୁ ସେଥିପାଇଁ ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ପିଲାମାନେ, ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଦେଖନ୍ତୁ, ଗତକାଲି ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଗୋଟେ ପ୍ରତିକ୍ରିୟା ଆସିଲା ଗଣମାଧ୍ୟମରେ। ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ସ୍କୁଲ ଖୋଲିବା ନିଷ୍ପତ୍ତି ସରକାରଙ୍କ ହସ୍ତରେ ନ୍ୟସ୍ତ। ତେଣୁ ଏବେ ଯେଉଁ ପ୍ରକାର କରୋନାର ମହାମାରୀ ଭୟ ବ୍ୟାପୁଛି ଏବଂ କରୋନା ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ସରକାର କ'ଣ କରିପାରନ୍ତି, ସ୍କୁଲ ଯେଉଁ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଛି 17 ତାରିଖରେ, ତାକୁ ଘୁଞ୍ଚେଇ ପାରନ୍ତି। ଏ ପର୍ଯ୍ୟନ୍ତ କିଛି ସରକାରଙ୍କ ତରଫରୁ ଚିଠି ବା ଗାଇଡ଼ଲାଇନ୍ ଆସିନି ଯେ ସ୍କୁଲ ଯେଉଁ ତାରିଖରେ ଖୋଲିବ ତାକୁ ଘୁଞ୍ଚେଇବା ପାଇଁ। ତେଣୁ ଶିକ୍ଷାବର୍ଷର କ୍ୟାଲେଣ୍ଡର ଅନୁସାରେ ଯଦି ଆମେ ଦେଖିବା, ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଥିଲା ଖରା ଛୁଟିର ଅବଧି। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆସିନି, ସେ ପର୍ଯ୍ୟନ୍ତ ଜୁନ୍ 17 ତାରିଖରେ ସ୍କୁଲ ଖୋଲିବ। କିନ୍ତୁ ପୁଣି ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯଦି କରୋନା ମହାମାରୀ ବଢ଼େ ଏବଂ ସରକାର ନିଷ୍ପତ୍ତି ନିଅନ୍ତି, ତାହେଲେ ଜୁନ୍ 17ରେ ସ୍କୁଲ ଖୋଲି ମଧ୍ୟ ନପାରେ। କିନ୍ତୁ ସ୍କୁଲ ଖୋଲିବା ନିଷ୍ପତ୍ତି ବା ତାରିଖ ସମ୍ପୂର୍ଣ୍ଣ ଭାବରେ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ନ୍ୟସ୍ତ। ଯଦି ଯେଉଁ ସୂଚନା ଆସିବ, ତାକୁ ନେଇକି ଆମେ କାର୍ଯ୍ୟକାରୀ କରିବୁ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ସୂଚନା ଦେବା ପାଇଁ ଚାହେଁ, ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ତୁମର ଖରା ଛୁଟି ଥିଲା ଏବଂ ଜୁନ୍ 17 ତାରିଖ ଦିନ ତୁମର ସ୍କୁଲ ଖୋଲିବା ପାଇଁ ଯାଉଛି। କିନ୍ତୁ ଯେଉଁ କଲେଜ ପିଲାମାନଙ୍କର କଥା କହିବା ପାଇଁ ଚାହୁଁଛି, କଲେଜ ପିଲାମାନଙ୍କର ଯେହେତୁ ସେମାନଙ୍କର ହାୟର ଏଜୁକେସନ୍ ଥିଲା, ତେଣୁ ସେମାନଙ୍କର ମେ 6ରୁ ଜୁନ୍ 19 ପର୍ଯ୍ୟନ୍ତ ଥିଲା। ସେମାନଙ୍କର 19 ତାରିଖରେ କଲେଜ ଖୋଲିବା ପାଇଁ ଯାଉଛି। କିନ୍ତୁ ପ୍ରଥମରୁ +2 ପିଲାମାନଙ୍କର ଜୁନ୍ 17ରୁ ସ୍କୁଲ ଖୋଲିବା ପାଇଁ ଯାଉଛି। ଯଦି ଆଗକୁ କିଛି ନୋଟିସ୍ ଆସେ ଯେ ସରକାର ଚାହାନ୍ତି ଯେ ସ୍କୁଲ ଘୁଞ୍ଚାଇବା ପାଇଁ ବା କୌଣସି ଗାଇଡ଼ଲାଇନ୍ ଆସେ, ତା ସମ୍ବନ୍ଧରେ ମଧ୍ୟ ତୁମକୁ ଅପଡ଼େଟ୍ ଦେଇଦେବି। ତେଣୁ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଥିବେ।